2 ମାସ ପୂର୍ବରୁ ଟମାଟୋ କିଲୋ ପିଛା 200 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିଲା ଓ ଟମାଟୋର ଏଭଳି ଆକାଶ ଛୁଆଁ ଦରକୁ ଦେଖି ଲୋକଙ୍କ ରୋଷେଇ ଘରୁ ଟମାଟୋ ଉଭେଇ ଯାଉଥିଲା। ଅନେକ ଦିନ ଧରି ଲୋକେ ଟମାଟୋ ଖାଇବା ଛାଡ଼ି ଦେଇଥିଲେ। ଏହି କ୍ରମରେ ସରକାରଙ୍କୁ ଟମାଟୋ ଦାମରୁ ହ୍ରାସ କରିବା ପାଇଁ ସବସିଡି ଦେବାକୁ ପଡ଼ିଥିଲା। ସ୍ଥାନେ ସ୍ଥାନେ ସରକାରୀ ଷ୍ଟଲ୍ ବସିଥିଲା। ଏହି ଷ୍ଟଲରେ ସାଧାରଣ ଲୋକଙ୍କ ପାଇଁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକ୍ରି ହୋଇଥିଲା। ସମ୍ପ୍ରତି ଟମାଟୋ ଦର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆନ୍ଧ୍ରପ୍ରଦେଶରେ ଟମାଟୋ କିଲୋ ପିଛା ଦର 2ରୁ 3 ଟଙ୍କା ରହିଛି। ତେବେ 2 ମାସ ମଧ୍ୟରୁ ଟମାଟୋ ବିକ୍ରି କରି ମାଲାମାଲ ହୋଇଥିବା ବିକାଳିଙ୍କ ଉପରେ ଏବେ ଚଡ଼କ ପଡ଼ିଛି ବୋଲି କୁହାଯାଉଛି। ଏମିତିକି 2ରୁ 3 ଟଙ୍କା କିଲୋରେ ବିକିବାକୁ ସେମାନେ ରାଜି ଥିବା ବେଳେ ବିକ୍ରି ହେଉନାହିଁ। ଏହି କାରଣରୁ ବିକାଳି ଟମାଟୋକୁ ରାସ୍ତାରେ ଫିଙ୍ଗିବାକୁ ନିଷ୍ପତ୍ତି ନେଉଛନ୍ତି। ଟମାଟୋ ଚାଷୀଙ୍କ କହିବା ଅନୁସାରେ ଟମାଟୋ ଦର ଏତେ ତଳକୁ ଖସିଯାଇଛି ଯେ ଚାଷ ଜମିରୁ ମଣ୍ଡି ପର୍ଯ୍ୟନ୍ତ ନେବାର ଭଡ଼ା ବି ଉଠୁନାହିଁ। ଏହି କ୍ରମରେ ଆଉ ଜଣେ ଚାଷୀ କହିଛନ୍ତି, ମୁଁ 1 ଲକ୍ଷ ଟଙ୍କାର ଟମାଟୋ ଫସଲ କରିଥିଲି। ଏବେ ଯେଉଁଭଳି ଭାବେ ଟମାଟୋ ଦର ହ୍ରାସ ପାଇଛି, ମୋର ମୂଳ ଖର୍ଚ୍ଚ ବି ଉଠିବା କଷ୍ଟକର। Bureau report, MTC news.